ସେଇ ଗୋଟା ମାଠୁ ହଟିଗଲା ଆମ ମୁଣ୍ଡରୁ, ଯେଉଁଟାକି ଆସୁଥିଲେ, ଯେତେ ଦିନ ଆସୁଥିଲେ ପଚାରୁଥିଲା କ'ଣ ଖାଇଥିଲୁ, କିଛି ଖାଇଛୁ ନା ନାହିଁ, ଲେମ୍ବୁ ପାଣିଟେ ପିଉଛୁ ନା ନାହିଁ। ଆଉ ସେ ପଚାରିବା ପାଇଁ ସେଇ ମା ଆଉ ରହିଲାନି ପାଖରେ। ଆଜ୍ଞା, ଦୁନିଆରେ ଦେଖିଲେ ମା ଠାରୁ ସ୍ୱର୍ଗାଦପି ଗରୀୟସୀ ଆଉ ମିଳିବ ନାହିଁ। ମାଆର ନାଁଟା ଯେଉଁଠି ସୃଷ୍ଟି ହୋଇଯାଏ ସେଇଠି ଦୁନିଆର ଆରମ୍ଭ ହୁଏ, ଯେଉଁଠି ମାଆର ନାଁ ସରିଯାଏ ସେଇଠି ଦୁନିଆ ସରିଯାଏ। ତେଣୁ ପ୍ରତି ପ୍ରତି ଅର୍ଥେ ଅର୍ଥେ କୁହାଯାଏ ଶକ୍ତିର ଦ୍ୱିତୀୟ ନାଁ ହେଲା ମା, ଯାହାକୁ ନିଜେ ଆମର ନରେନ୍ଦ୍ର ମୋଦି ମଧ୍ୟ ଅନୁପ୍ରାଣିତ, ନିଜେ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ଅନୁପ୍ରାଣିତ। ତେଣୁ ମାଆର ଜାଗା କେହି ନେଇପାରେ, ମା ହେଲା ସ୍ୱତନ୍ତ୍ର। ତେଣୁ ତାରି ସଂସ୍କାରରେ ଯଦି ଆମେ ଆଜି ଏତିକି ବଡ଼ ହେଇଛୁ, କିଛି ତାର କିଛି ଉପଦେଶ ପାଇଁ, ଯାହାକି ସୁପଥରେ ଯିବା ଏବଂ ଅନୁଶାସନିତ ଭାବରେ ନିଜ ଜୀବନଟାକୁ ଅତିବାହିତ କରିବା, ଗୁରୁଜନମାନଙ୍କୁ ସେବା, ସେମାନଙ୍କୁ ସେବା କରିବା ଏବଂ ଛୋଟମାନଙ୍କୁ ଆଦର କରିବା, ଏଇଟା ହେଉଛି ସଙ୍ଗୀତ ଜୀବନର ମୁଖ୍ୟ ଭିକ୍ଷା। ତେଣୁ ଏଇ ଚାରୋଟିକି ନେଇକି ସଙ୍ଗୀତ ଚାଲିଥାଏ। ସେଇ ଭିତରୁ ଆମେ ତାଙ୍କ ଔରସରୁ ଦୁଇ ଛୁଆ ଜନ୍ମ ହେଲୁ। ଆମେ ସଙ୍ଗୀତକୁ ପେସା ନ କରିପାରୁ, ନିଶା କରିଛୁ। ମୁଁ ତବଲାରେ ଏମଏ, ସାନ ଭାଇଟି କିଛି ଦିନ ବଜାଉଥିଲା, ଯେହେତୁ ସେ ବ୍ୟାଙ୍କ ଚାକିରିରେ ଇନଭଲ୍ଭ ହେଇଗଲା, ସିଏ ଆଉ ପାରିଲା ନାହିଁ ସେଥିରେ। କିନ୍ତୁ ତାରି ଏଇ ପଥ ପ୍ରଦର୍ଶନଟା ଆମ ପାଇଁ ସବୁବେଳେ ଜୀବନର ଅଭୁଲା ସ୍ମୃତି ହେଇକି ରହିବ। ତେଣୁ ତାର ଏଇ ଯେଉଁ ସବୁବେଳେ ଆସିଲେ ଅଫିସରେ କ'ଣ ଖାଇଛୁ କ'ଣ ପିଇଛୁ ଆଉ କିଏ କହିବ, ସେଇ ଗୋଟା ମାଠୁ ହଟିଗଲା ଆମ ମୁଣ୍ଡରୁ, ଯେଉଁଟାକି ଆସୁଥିଲେ, ଯେତେ ଦିନ ଆସୁଥିଲେ ପଚାରୁଥିଲା କ'ଣ ଖାଇଥିଲୁ, କିଛି ଖାଇଛୁ ନା ନାହିଁ, ଲେମ୍ବୁ ପାଣିଟେ ପିଉଛୁ ନା ନାହିଁ। ଆଉ ସେ ପଚାରିବା ପାଇଁ ସେଇ ମା ଆଉ ରହିଲାନି ପାଖରେ। ଆଜ୍ଞା, ଧର୍ମଶାସ୍ତ୍ରରେ କହନ୍ତୁ ମୁଖାଗ୍ନି ଏକ ସୌଭାଗ୍ୟର ଇଏ ବୋଲି, କିନ୍ତୁ ହୃଦୟର ଏକ ଜାଗାରେ ଯେଉଁ ମାର ଜାଗାଟି ଥିଲା ସେଟା ଯେତେବେଳେ ଉଭେଇଗଲା ମୁଖାଗ୍ନି। ଶ୍ରୀକୃଷ୍ଣଙ୍କ ଭଳି 100 ମା ଥିଲେ, କିନ୍ତୁ ସେ ସମସ୍ତଙ୍କୁ ଆପଣା କରି ମା କରୁଥିଲେ, କିନ୍ତୁ ମାର ଜାଗାଟାକୁ ସ୍ୱତନ୍ତ୍ର ଥିଲା। ତେଣୁ ମୁଖାଗ୍ନିଟା ହେଉଛି ଗୋଟେ ପର୍ଯ୍ୟାୟ ବା ପ୍ରଣାଳୀ, କିନ୍ତୁ ମାର ଡାକଟା ଆଉ ମିଳିବନି ଯେ ହଇରେ ପିଲେ, ହଇରେ କୃଷ୍ଣା, ହଇରେ ସୋନା, ଯେଉଁ ସୁନ୍ଦର ମାଧୁର୍ଯ୍ୟ ଡାକଟି ସେଟା ଆଉ ମିଳିବନି ଆଜ୍ଞା। ସିଏ ଆପଣ ହୁଅନ୍ତୁ ବା ସେ ଭାଇ ହୁଅନ୍ତୁ, ଦୁନିଆର ଗୋଟିଏ ସତ୍ୟ ମାତୃ ସତ୍ୟ।